କରପତ୍ର ଗୁଡ଼ିକ ହେ ପବନ ସୁତ, ହେ ପବନ ସୁତ। ସାବଧାନେ ଶୁଣ ପ୍ରଭୁ ଜାନକୀର କାନ୍ତ, ଆଠ ଦୂତ ଯେ ଆଠ ଖୋଜି ଭୁବନ
ମହାପ୍ରଭୁ, ତମେ ଯାହା କହୁଛି ତମେ କହୁଛି ଶୁଣ, ସୀତାରାଣୀକୁ କିପରି ଖୋଜିଲି?
ଦକ୍ଷିଣ ସିନ୍ଧୁ କୂଳରେ ପ୍ରବେଶ ହୋଇଲୁ ରେ, ପ୍ରବେଶ ହୋଇଲୁ। ସମ୍ପାତିର ମୁଖ ବାରତା ପାଇଲୁ ସିନ୍ଧୁ ପାଇଲେ, ସିନ୍ଧୁ ତରିବାକୁ ପଡ଼ିଲା ଭାରେ।
ମହାପ୍ରଭୁ, କଣ କହିବି ଦୁଃଖର ବିଷୟ। ଦକ୍ଷିଣ ସିନ୍ଧୁ କୂଳରେ ଯାଇ ଉପଗତ ହେଲୁ। ଉପଗତ ହୁଅନ୍ତେ ସମ୍ପାତିର ମୁଖରୁ ବାର୍ତ୍ତା ପାଇଲୁ ଯେ ଲଙ୍କାଗଡ଼ର ରାବଣ ସୀତାକୁ ଚୋରାଇ କରି ନେଇଛି, ନେଇ ଅଶୋକ ବନରେ ରଖିଛି। ମହାପ୍ରଭୁ, ଆମ୍ଭ ସୈନ୍ୟମାନଙ୍କ ମଧ୍ୟରେ ବାହାରି ପଡ଼ିଗଲା, କେଉଁ ପ୍ରକାରେ ଲଙ୍କାକୁ ଯିବୁ ବୋଲି।
ତବ ନାମ ଧରି ମୁହିଁ ଶୂନ୍ୟ ଉଡ଼ିଗଲି, ଶୂନ୍ୟ ଉଡ଼ିଗଲି। ସନ୍ଧ୍ୟା ସମୟରେ ଲଙ୍କା ଗଡ଼ରେ ପଶିଲି ସୋନପୁରରେ, ଅଳକାପୁରକୁ ପଠା।
ମହାପ୍ରଭୁ, ଭାଳେଣି ପଡ଼ନ୍ତେ ଲଙ୍କାକୁ କିଏ ଯିବ ବୋଲି ଆମ ମଧ୍ୟରେ ଭାଳେଣି ପଡ଼ିଲା। ଆପଣଙ୍କ ନାମ କ୍ଷଣକେ ସ୍ମରଣ କଲି, 100 ଜଣ ସିନ୍ଧୁକୁ ହେଳାଇ ଫେରାଇଲି। ଠିକ ସନ୍ଧ୍ୟା ସମୟରେ ଲଙ୍କାଗଡ଼ରେ ପଶିଲି।
ରାବଣର ସୈନ୍ୟ ଯେନ କହିଲେ ସରେ, ତିନି ବେଳ ଅଗ୍ନିରେ ଆହୁତି ଦିଏ ସେହି ଦାଶରଥି। ସୈନ୍ୟ ତାର କଳନା
ମହାପ୍ରଭୁ, ସେ ଦୁଷ୍ଟର ଗାରିମା ମୁଁ କଣ ଆପଣଙ୍କୁ କହିବି? ତାର ସୈନ୍ୟ ଅଗଣନ। ତିନି ବେଳେ ସେ ଦୁଷ୍ଟ ଅଗ୍ନିରେ ଆହୁତି ଦେଉଛି। ଆଉ କଣ କହିବି ମହାପ୍ରଭୁ?
18 ଗଣ୍ଡା କୁମାର 13 ଶତ ନାତି। ବିଭୀଷଣ କୁମ୍ଭକର୍ଣ୍ଣ ଭାଇ ଅଟନ୍ତି ପାତ୍ର। ଚରଣେ କଟଇ ବେଦପତି।
ମହାପ୍ରଭୁ, ସେ ଦୁଷ୍ଟର ଭାଇ କିଏ ଜାଣିଛନ୍ତି? କୁମ୍ଭକର୍ଣ୍ଣ ଆଉ ମଧ୍ୟ ବିଭୀଷଣ। ବେଦପତି ଆସିକି ତାର ପାଦ ପୂଜା କରୁଛି।
ଆଉ କଣ କହିବି?
ଭ୍ରମର ରୂପ ଧରିଣ କଟକ ଖୋଜିଲି, କଟକ ଖୋଜିଲି। ଅଶୋକ ବନରେ ସୀତାଙ୍କୁ ଠାବ କଲି ମହି ତଳି, ଆହେ ମହି ତଳି। ପ୍ରଭାତରୁ ଶ୍ରୀଅଙ୍ଗ ପଖାଳିଲେ।
ଆପଣଙ୍କ ନାମ ଧରି ଗୋଟେ ଭ୍ରମର ରୂପ ହେଲି। ଭ୍ରମର ରୂପ ହୋଇ ଲଙ୍କାର ଗନ୍ଦି ବିକନ୍ଦି ସମସ୍ତ ଖୋଜିଲି। ଠାକୁରାଣୀକୁ ଅଶୋକ ବନରେ ଭେଟିଲି। ଏକାକୀ ରହିଲେ ଶିଶୁଆ ବୃକ୍ଷରେ ଠାକୁରାଣୀ। ଦୁଷ୍ଟ ରାକ୍ଷସୀ ମାନେ ଠାକୁରାଣୀକୁ ଗଣ୍ଡୁକି ନଦୀକୁ ସ୍ନାନ କରିବାକୁ ନେଇ ଆସିଥିଲେ। ସ୍ନାନ ସାରି ଫେରିବା ସମୟରେ ଅସୁରୀମାନେ ଯେଝା ଘରକୁ ପଳାଇଲେ।
ଗଣ୍ଡୁକି ନଦୀ କୂଳରେ ପ୍ରବେଶ କରିଲେ, ପ୍ରବେଶ କରିଲେ। ରକ୍ଷା ଅସୁରିଏ ଛାଡ଼ିରେ ଯାହାରେ ଗଲେ ବଳି ଦେଇ, ଆରେ ବଳି ଦେଇ। ଏକାନ୍ତରେ ଭେଟିଲି ମୁଁ ଯାଇ।
ଠାକୁରାଣୀ ଗଣ୍ଡୁକୁ ନଦୀକୁ ସ୍ନାନ କରିବାକୁ ଯାଆନ୍ତେ, ତାଙ୍କ ସହିତ ଅନେକ ରାକ୍ଷସୀ ଯାଇଥିଲେ। ଠାକୁରାଣୀକୁ ଛାଡ଼ି ସେମାନେ ଯେଝା ସ୍ଥାନକୁ ପଳାଇଗଲେ। ଏକାକୀ ରହିଲେ ମୋ ମାତ। କେଉଁ ପ୍ରକାରେ ତାଙ୍କୁ ସାକ୍ଷାତ କରିବି ବୋଲି ମନ ମଧ୍ୟେ ସ୍ଥିର କଲି। ମହାପ୍ରଭୁ, ଏବେ ଆଉ କିଛି କହୁଛି, ଆପଣଙ୍କୁ ଶୁଣ।
ମୁଦିରେ ସତୀକି ମୁଁ କହିଲି ବାରତା। ସନ୍ତକ ପାଇନ ମନେ ତୋତେ ଗଲେ ସୀତା ମଥା ମଣି ରେ, କାଢ଼ିଦେଲେ ଜନକ
ମହାପ୍ରଭୁ, ଏ ସମସ୍ତ କଥା କହିବା ପରେ ଠାକୁରାଣୀଙ୍କର ସନ୍ଦେହ ଦୂର ହେଲା। ଅତି କଷ୍ଟ ଭାବି ମୋ ହସ୍ତରେ ଏବେ ଦେଇଛନ୍ତି ମସ୍ତକ ମଣି। ଚିହ୍ନିଲେ ଏ ଠାକୁରାଣୀଙ୍କର ନା ଦୁଷ୍ଟ ବ୍ରାହ୍ମଣର? ମହାପ୍ରଭୁ, ଏକଥା ମତେ ବହୁତ ବାଧିଲା। ଏବେ କି ଉପାୟ କରିବା?
ବୋଇଲେ ଯେ ବେଗେ ମୁଁ ସ୍ୱାମୀ କି ଯେ ଆଣ। ବେନି ମାସକୁ ଯେ କଣ୍ଠ କରିଛି ରାବଣ ମିଶେ ପ୍ରାଣ ହେ, ଦେବଟି ଯେ ନଇଲେ ରାବଣ ହେ।
ମହାପ୍ରଭୁ, ସେ ଦୁଷ୍ଟ ଆଉ କଣ କହିଛି ଜାଣିଛ? କହିଛି ଯେ ବେନି ମାସ ସମୟ ଦେଲି, ବେନି ମାସ ଭିତରେ ଯଦି ତୋ ପତି ଦେବରକୁ ନ ଆଣିବୁ, ତୋ ଗଣ୍ଡି ମୁଣ୍ଡ ଅଲଗା କରିଦେବି। ମହାପ୍ରଭୁ, ଏ କଥା ମତେ ବହୁତ ବାଧିଲା।
ଏହା ଶୁଣି ତନୁ ମୁଁ ଯେ ମେଲାଣି ବଇଲି, ମେଲାଣି ବଇଲି। ମଧୁବନେ ପଶି ଫଳ ଭୋଜନ ଯେ କଲି ରଙ୍ଗନାଥ ରେ, ପେଶି ଦେଲା ପୁତ୍ର ଇନ୍ଦ୍ରଜିତ।
ମହାପ୍ରଭୁ, ଏବେ ଏଣିକି ସାବଧାନ ହବା କିପରି? ଶୀଘ୍ର ଏହାର ବନ୍ଦୋବସ୍ତ କରନ୍ତୁ।
ନାଗ ଫାଶେ ବାନ୍ଧି ମୋତେ ରବିଗତ ନେଲା, ରବିଗତ ନେଲା। ପ୍ରଶସ୍ତ ହାତରେ ବହୁ ମାଡ଼ ମରାଇଲା ଦଶ ଶିରରେ, ଦଶ ଅଣାଇଲା ବସ।
ତାର ମଧୁବନରେ ପଶି କିଛି ଫଳମୂଳ ଖାଇଲି। ଖାନ୍ତେ ଦୁଷ୍ଟ ରାବଣ ଅତି କ୍ରୋଧଭର ହୋଇ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପଠାଇଲା ମୋ ସହିତ ସଂଗ୍ରାମ କରିବାକୁ। ଶେଷରେ ମହାପ୍ରଭୁ ଅହିଶର ଆଣି ମୋତେ ବାନ୍ଧି କରିନେଲା। ବାନ୍ଧି କରି ନେଇ ପ୍ରଶସ୍ତ ହସ୍ତରେ ଅନେକ ମାଡ଼ ମାରିଲା। ତାପରେ ମୋ ଲାଞ୍ଜରେ ବସ୍ତ୍ର ଉଡ଼ାଇ ତୈଳ ଢାଳି ଅଗ୍ନି ଜାଳିଦେଲା।
ଲାଞ୍ଜେ ଗୁଡ଼ି ଆଣି ପୁଣି ତୈଳ ଢାଳିଲେ, ତୈଳ ଢାଳିଲେ। ମରୁ ବଲି ପୁଣ ରତେ ଅଗ୍ନି ଜାଳି ଦେଲେ ଚାପ ଘରରେ, ଚାପ ଘରରେ। ପୋଡ଼ି ଦେଲି ମୁହିଁ ଲଙ୍କା ପୁରରେ।
ମହାପ୍ରଭୁ, ଅଗ୍ନି ଜାଳିଦେଲା। ଅଗ୍ନି ଜାଳିଦେଲା ପରେ ସେ ଭାବିଲା ଯେ ଏ ଦୁଷ୍ଟ ରାବଣ, ଦୁଷ୍ଟ ମର୍କଟ ମଲା ବୋଲି। ମହାପ୍ରଭୁ, କ୍ଷଣକ ମଧ୍ୟରେ ଆପଣଙ୍କ ନାମ ସ୍ମରଣ କରି ଏ ତାର ସ୍ୱର୍ଣ୍ଣମୟ ଲଙ୍କା ଧୂଳିସାତ କରିଦେଲି। ମହାପ୍ରଭୁ, ଆପଣଙ୍କ ନାମ ଧରି 100 ଜଣ ସିନ୍ଧୁକୁ ହେଳେ ଡେଇଁଲି।
ତବ ପ୍ରସନ୍ନରେ ସିନ୍ଧୁ ଡେଇଁ ରହିଲି, ସିନ୍ଧୁ ଡେଇଁ ରହିଲି। ସାତ ସେନାପତି ସିନ୍ଧୁ କୂଳରେ ଭେଟିଲି ରଘୁରାଣରେ, ରଘୁରାଣରେ। ଏଥକୁ ହୋରିବା ସାବଧାନରେ।
ମହାପ୍ରଭୁ, ଆପଣଙ୍କ ନାମ ସ୍ମରଣ କରନ୍ତେ 100 ଜଣ ସିନ୍ଧୁ ହେଳେ ଡେଇଁଲି। ସିନ୍ଧୁ ଉପଗତ ହୁଅନ୍ତେ ସାତ ବୀରଙ୍କୁ ସେଠାରେ ଭେଟିଲି। ମହାପ୍ରଭୁ, ଏଥକୁ ଶୀଘ୍ର ବନ୍ଦୋବସ୍ତ କରନ୍ତୁ।
ଏତେ।